ତୋ ସଂସାରଟାକୁ ଯୋଉ ବର୍ବାଦ ଛାରଖାର କରିଦେଇଛୁ, ତାକୁ ଶାନ୍ତି ଦବ। କହ ଆଭା। ଏ ଆଭା, ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଘରେ ଯଦି ତୁ ଏମିତି ମନ ଦୁଃଖରେ ଯିବୁ ତାହେଲେ ଇଣ୍ଟରଭ୍ୟୁ ଖରାପ ହବନି? ମୋ ସୁନା ଭଉଣୀଟା ପରା, ତୁ ଟିକେ ହସିଦେ, ହସିଦେ ଟିକେ।
ଭାଇ, ତମେ ଏମିତି ମନ ଦୁଃଖ କରୁଛ କାହିଁକି?
ନାଇଁ ଲୋ, ମୁଁ କାନ୍ଦୁନି, ମୁଁ କାନ୍ଦୁନି। ଆଲୋ, ମୁଁ ଖାଲି ଏତିକି ଭାବୁଛି, ଆଲୋ ତୁ ଏସପି ହେଲା ପରେ ମୁଁ ତୋ ଏସପି ୟୁନିଫର୍ମକୁ ଦେଖିପାରିବି କି ନାହିଁ।
କାହିଁକି ଦେଖିପାରିବନି? ମୁଁ ଏସପି ହବା ପରେ ପ୍ରଥମ ସାଲ୍ୟୁଟଟା କେବଳ ତମକୁ ମାରିବି।
ଇଏ ବାବା, ଆଲୋ ସେତେବେଳକୁ ମୁଁ ବଞ୍ଚିଥିଲେ ତ। ଆଲୋ ପୋଲିସ ଫୋର୍ସ ଯେମିତି ମୋ ପିଛା କରିଛି, କେତେବେଳେ ଯେ ମତେ ଏନକାଉଣ୍ଟର କରିଦବ, ଆଲୋ ସେ କଥା କିଏ କହିବ କହିଲୁ?
ନାଇଁ ଭାଇ, ତମକୁ କେହି ବି ଏନକାଉଣ୍ଟର କରିବେନି। ମୁଁ ଏସପି ହବା ପରେ ତମକୁ ନିର୍ଦ୍ଦୋଷ ବୋଲି ମୁଁ ପ୍ରମାଣ କରେଇବି।
କେତେ ସପନକୁ ରାତି ଥିଲେ ତ।
ତମେ ଯଦି ସେମିତି କଥାବାର୍ତ୍ତା କରିବ, ମୁଁ ଆଦୌ ଇଣ୍ଟରଭ୍ୟୁ ଦେବା ପାଇଁ ଯିବିନି।
ହେଲା ହେଲା ବାବା, ମୁଁ ତୋତେ ଆଉ କିଛି କହିବିନି, କେବଳ ତୋ ଫେରିବା ବାଟକୁ ମୁଁ ଚାତକ ପରି ଚାହିଁ ରହିଥିବି। ଏଥର ଯା, ମନ ଖୁସିରେ ତୁ ଇଣ୍ଟରଭ୍ୟୁ ଦେବାକୁ ଯା।